ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ, ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ଓଡ଼ିଆ ଶ୍ରମିକ ୟୁଟ୍ୟୁବ୍ ଚ୍ୟାନେଲକୁ welcome. ଆଉ ସାଙ୍ଗମାନେ, ମୁଁ ଏବେ ଉଠିଲି, ସମୟ 4:30 ହେଇଛି। ଆଉ ଏବେ ରୋଷେଇବାସ କରିବା ପାଇଁ ମୁଁ ଉଠି ପଡ଼ିଲି। ଇଏ ଦୁଇ ଜଣ ତାଙ୍କର ଏଠି ତାଙ୍କର ଶୋଇଛନ୍ତି। ଆଉ ଚାଲ, ଏବେ ରୋଷେଇବାସ ମୁଁ କରିବି, ଦେଖାଯିବ। ତ ସାଙ୍ଗମାନେ, ଏତିକି ଜିନିଷ ପଡ଼ିଛି, ମାନେ ହାଣ୍ଡି କଡ଼କା ସବୁ ଧୁଆ ଧୁଇ ହେବ। ଆଉ ଚାଲନ୍ତୁ, ମୁଁ ଏବେ ଧୋଇ ଧାଇକି ସାରିକି ତାପରେ କଥା ହେବି।
अजय, 5:30 हो गया, 5:30। अजय, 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 नहीं उठेगा, 5:30 हो रहा है। ସାଙ୍ଗମାନେ, ଏମାନଙ୍କୁ ଟିକେ ଡାକିଦେଲି। ଆଉ ଗୋଟେ ରୁମ୍ ପିଲା ସେଟା ଉଠି ନାହାନ୍ତି। କୈଳାସ, उठेगा नहीं? 5:30 हो रहा है यार, खाना पकाओ।
ସାଙ୍ଗମାନେ ଦେଖନ୍ତୁ, ଇଏ ଗୋଟେ ପିଲା କେରମ ଶୋଇଛି, ଇଏ କି ଷ୍ଟାଇଲିଶ ଆରେ ଭାଇ। ଆଉ ଚାଲୁ ସେ ଶୋ। ଫାଇନାଲି ମୁଁ ଏପଟେ ପାଣି ଫାଣି ମାନେ ସବୁ ଆଣିକି ହାଣ୍ଡି କଡ଼କା ସବୁ ଧୋଇ ଧାଇକି ରଖିଦେଇଛି। ଆଉ ଏପଟେ ମୋର ଅଛି, ଏପଟେ ମୋର ଭାତ ବସିଗଲା ଆଉ ଚାଉଳ ବି ଛାଡ଼ି ଦେଇଛି। ଆଉ ଚାଲନ୍ତୁ, ଆଜି ଅଣ୍ଡା ଅଛି ସେପଟେ, ଅଣ୍ଡା ଅଛି, ଅଣ୍ଡା ଭୁଜିଆ କରିକି ଖାଇଦେଇ ପଳେଇବୁ। ଆଉ ଆମେ ଆମର ଅଣ୍ଡା ଭୁଜିଆ କରିକି ଖାଇଦେଇ ପଳେଇବୁ ଡ୍ୟୁଟି, ସେମାନେ ଆସିବେ ରୋଷେଇ କରିବେ। ଆଉ ସାଙ୍ଗମାନେ, ବହୁତ ଦିନ ହେଲା ଡ୍ରେସ୍ ପତ୍ର ଧୋଇ ନଥିଲି, ମାନେ ରହିଯାଇଥିଲା ତିନି ଚାରି ପ୍ୟାଣ୍ଟ ସାର୍ଟ। ଆଉ ଆଜି ତାକୁ ସବୁ ଧୋଇଦେବି, ଏତିକି ପ୍ୟାଣ୍ଟ ସାର୍ଟ ଧୋଇବି ଦେଖନ୍ତୁ। ଆଉ ବେଡ଼ସିଟ୍ଟା ବି ତା ସହିତ ପକାଇ ଦେଉଛି, ବେଡ଼ସିଟ୍ଟା ବି ଧୋଇଦେବି ସବୁ ସାଙ୍ଗର ଗୋଟେ ଦିନରେ ଆଜି ଧୋଇଦେବି, ତାପରେ ଯାଇ ଭଜା ଭାଜିବି। ତ ସାଙ୍ଗମାନେ, ଲୁଗାପଟା ଭେଦେଇ ଦେଇକି ଆସି ଏପଟେ ମୁଁ ପିଆଜ ଆଉ ଟମାଟୋ କାଟିକି ରଖିଦେଇଛି ଥାଳିରେ, ଦେଖିପାରୁଥିବେ। ଆଉ କଟା ତ ସରିଗଲା। ଆଉ ଏପଟେ ହେଉଛି ମୁଁ ବସେଇ ଦେଇଛି କଡ଼କା, ଏପଟେ କଡ଼କା ବସେଇ ଦେଇଛି, ଅଣ୍ଡା ଭୁଜିଆ ଭାଜିବି, ଭାଜି ସାରିଲା ପରେ ଯାଇ ପ୍ୟାଣ୍ଟ ସାର୍ଟ ଧୋଇବି। ଆଉ
ସାଙ୍ଗମାନେ, ମୋର ଏପଟେ ଅଣ୍ଡା ଭୁଜିଆ ହେଇ ଆସିଲାଣି। ଅଣ୍ଡା ଭଜା ହେବା ସରିଗଲା। ଆଉ ଏବେ ସେପଟେ ପ୍ୟାଣ୍ଟ ସାର୍ଟ ଭେଦେଇ ଯିବି, ଧୋଇବି। ଆଉ ପ୍ୟାଣ୍ଟ ସାର୍ଟ ଧୋଇ ସାରିଲା ପରେ କଥା ହେବା, ଚାଲନ୍ତୁ। ମାନେ ଏପଟେ ଦେଖନ୍ତୁ, ପୁରା ସକାଳ ହେଇଗଲାଣି ଆଜି। ଆଉ ଏବେ ବର୍ତ୍ତମାନ ଯିବି ମୁଁ ପ୍ୟାଣ୍ଟ ସାର୍ଟଟା ଧୋଇଦେମି। ସେପଟେ ପ୍ୟାଣ୍ଟ ସାର୍ଟ ଭେଦେଇଥିଲି, ପ୍ୟାଣ୍ଟ ସାର୍ଟ ଧୋଇମି। ଏପଟେ ଗୋଟେ ଟୋକା ଭାତ ଗାଳୁଛି, ଆଉ ସେପଟେ ସେ ଭାତ ଗାଳୁଛି। କ'ଣ ଦି ପଟ ଦି ଜଣ ହେଁ ଯାଉଛୁ ନାଜ ନାଗିଲା ନା? ଆଉ ଏପଟେ ମୋର ଏପଟେ ବେଡ଼ସିଟ୍ ପ୍ୟାଣ୍ଟ ସାର୍ଟ ସବୁ ଗୋଟେ ଜାଗାରେ ଭେଦେଇ ଦେଇଛି। ଆଉ ଧୋଇ ସାରିଲା ପରେ କଥା ହେବି। ଆଉ ଏତିକି ମାନେ ଲୁଗାପଟା ସବୁ ଧୁଆ ଧୁଇ ସରିଲା। ଆଉ ମୁଁ ତାକୁ ନେଇକି ଯାଉଛି ସେଠି ବାଡ଼ରେ ଶୁଖେଇଦେବି। ଆଉ ମାନେ ପବନ ଯେତିକି ଜୋର ହେଉଛି ଆଉ ଉଡ଼ିବନି। ଚାଲନ୍ତୁ ଶୁଖେଇଦେବି। ଏତିକି ଲୁଗା ଶୁଖା ହେଲା ଏଠି। ଆଉ ପବନ ଦେଖନ୍ତୁ, ଯେଉଁଭଳିଆ ମାନେ ପବନ ହେବ, ଏ ତ 2 ଘଣ୍ଟା ଭିତରେ ଶୁଖିଯିବ। ଆଉ ଚାଲନ୍ତୁ ଏବେ ରୁମ୍କୁ ଯିବା। ଏବେ ରୁମ୍ ଯାଇ ବ୍ରସ୍ ଫ୍ରସ୍ କରିବା। ଆଉ ଅଣ୍ଡା ଭଜା ତ ସରିଯାଇଛି, ତାପରେ ଖାଇବା। ଆଉ
ଦେଖନ୍ତୁ, ଆମର ଗୋଟେ ଲଙ୍କା ଗଛରେ କେତେ ଲଙ୍କା ହେଇଛି।
बहुत फरा है।
ଦିଟା ଗଛରେ କେତେ ଲଙ୍କା ହେଇଛି। ଏଠି ଗୋଟିଏ ଛୋଟିଆ ଗଛରେ, କେଡ଼ିକି ଗଛରେ ଦେଖନ୍ତୁ, ଦିଟା ଲଙ୍କା ହେଇଛି। ଆରେ ବା, ଦେଖିପାରୁଥିବେ ଏଠି ଗୋଟେ।
टमाटर तो जाओ, टमाटर आगे पेड़ है देखो।
ଆଉ ଗୋଟେ ଗଛରେ ଏଠି ଟମାଟର ହେଇଛି, ଦେଖନ୍ତୁ। ଏଇ ଗୋଟେ ଟମାଟର ଏଠି ହେଇଛି।
ଆଉ କଲରା ଗଛ ତ ସେଠି ଆମର ନାଗିଛି, ଆଉ କଲରା ବଡ଼ ବଡ଼ ହେଇଗଲାଣି। ଆଉ ସାଙ୍ଗମାନେ, ଏବେ ଆମେ ଖାଇ ପିଇ ସାରିକି ଯିବୁ ଡ୍ୟୁଟି। ଆଉ ଏବେ ତ ଚାଲନ୍ତୁ, ଡ୍ୟୁଟି ଆସିଲା ପରେ କଥା। ତ ସାଙ୍ଗମାନେ, ଏବେ ଖାଇବାକୁ ଆସିଲି। ଆଉ ଚାଲନ୍ତୁ ଖାଇବା। ଖାଇବା କ'ଣ ହେଇଛି ଆଜି ଦେଖିବା, ଶୁକ୍ରବାର।
ସାଙ୍ଗମାନେ, ଅଣ୍ଡା ପନିର। ଇଏ କ'ଣ? ଇଏ ହେଉଛି ଗୋଟେ ମସଲା କଢ଼ା ହେଇଛି। ହଉ, ଚାଲ ଖାଇବା।
ହେଲେଣି, ମୁଁ ସବା ଲାଷ୍ଟକୁ ଆଇଛି। ଆଉ ଖାଇସାରିଲା ପରେ କଥା ହେବା। ଦେଖନ୍ତୁ, ଏପଟେ ଅଣ୍ଡା ତରକାରୀ, ଏପଟେ ହେଉଛି ଆମର ଅଣ୍ଡା କଷା। ଆଉ ଖାଇବା, ଖାଇସାରିଲା ପରେ ଡ୍ୟୁଟି ତ ଯିବା। ଆଉ ମାନେ ଏବେ ଡ୍ୟୁଟିରୁ ଆସିକି ଆଉ ଗାଧୋଇ ଫାଧେଇ ପୁରା ରେଡ଼ି ହେଇଗଲୁ। ଆଉ ଏପଟେ ଆମର ବସିଛନ୍ତି ଭାଇମାନେ। ଏପଟେ ଆମର ରୋଷେଇ ସରିଯାଇଛି। ରଞ୍ଜନ ଭାଇ, ରୋଷେଇ କ'ଣ ହେଇଛି ରଞ୍ଜନ ଭାଇ?
ଡାଲି, ଅଣ୍ଡା ଭଜା ହେଇଛି।
ସତ ନା?
ସତରେ।
ହଁ। ଚାଲ ଖାଇଦେବା।
ଏଇଟା ଭଲ ଲାଗିବ।
ହଁ ରଞ୍ଜନ ଭାଇ, ଖାଇଦେବା ଚାଲ।
ଖାଇବା ଖାଇବା।
କଥା ହବା।
ମାନେ ଭୋଜନ କରିବୁ।
ଭୋଜନ କରିବୁ। ବାବା, କି ଶୁଦ୍ଧ ଓଡ଼ିଆ କହୁଛନ୍ତି ଆମର ଭାଇ।
ଓଡ଼ିଆ ଭାଇ, ଇଂଲିଶ।
ସାଙ୍ଗମାନେ, ଖିଆ ପିଆ ସରିଗଲା ଆଉ ଏବେ ଶୋଇବାକୁ ଯିବା। ଆଉ ଆଜିର ଭିଡ଼ିଓ କେମିତି ଲାଗିଲା? ଯଦି ଭଲ ଲାଗିଥିବ ଲାଇକ୍ କରିବେ, ସେୟାର କରିବେ। ରହିଲି, ଜୟ ଜଗନ୍ନାଥ।